ସବୁଜ ସୁନ୍ଦର କେନ୍ଦୁଝର। ଏଠି ନିଘଞ୍ଚ ଶାଳ ଜଙ୍ଗଲର ମଥାନରେ ଝରଣା ଗୀତ ଗାଏ। ପାହାଡ଼ର ମଥାନ ହାତ ଠାରି ଡାକେ ସକାଳର ସୂର୍ଯ୍ୟଙ୍କୁ। ମାଦଳର ତାଳେ ତାଳେ ଆତ୍ମହରା ହୁଏ ଜନଜାତି ମନ ପ୍ରାଣ। କଥା ପଡ଼େ ନିଜ ଗାଁ ଆଉ ନିଜ ଜିଲ୍ଲାର ବିକାଶର କଥା, ମିଲେଟ୍ ମିଶନର କଥା ଆଉ ମମତା ଯୋଜନା କଥା। 5Tରେ ହାଇସ୍କୁଲ ରୂପାନ୍ତରଣ ଆଉ ନୂଆ ମେଡିକାଲ କଲେଜ କଥା, ଆମ ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା। ଓଡ଼ିଶା ବିକାଶର ମହାପର୍ବରେ ଆଜି ସାମିଲ ହେଇଛି କେନ୍ଦୁଝର ଜିଲ୍ଲା। ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ଓ ଶିଳାନ୍ୟାସ କରୁଛନ୍ତି। ଜିଲ୍ଲାରେ କ୍ରୀଡ଼ା ବିକାଶକୁ ଆଗକୁ ନେବା ପାଇଁ ଉଦ୍ଘାଟିତ ହେଉଛି ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଳିଙ୍କ ପାଇଁ synthetic athletics track, indoor hall, ତୀରନ୍ଦାଜ ପ୍ରାଙ୍ଗଣ ସହ ଖେଳାଳି ଓ ପ୍ରଶିକ୍ଷକ ରହିବା ବ୍ୟବସ୍ଥା, ଦର୍ଶକ ଓ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଗ୍ୟାଲେରୀର ବ୍ୟବସ୍ଥା ରହିଛି। ଏଥିସହିତ ଉଦ୍ଘାଟିତ ହେଉଛି ବିଭିନ୍ନ ସୁବିଧା ଥିବା ହ୍ୟାଣ୍ଡବଲ୍ ଷ୍ଟାଡିୟମ। ଜିଲ୍ଲାର ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରର ସୁବିଧା ପାଇବେ। ଜିଲ୍ଲା ସଦର ମହକୁମାରେ ଆଜି ଲୋକାର୍ପିତ ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ବୃହତ୍ ପ୍ରେକ୍ଷାଳୟ। ଏହି ଅଡିଟୋରିୟମରେ 815 ଜଣ ଦର୍ଶକ ବସିପାରିବା ସୁବିଧା କରାଯାଇଛି। ସମୃଦ୍ଧ ହେଇଚାଲିଛି କେନ୍ଦୁଝର ଜିଲ୍ଲାର ଯୋଗାଯୋଗ ବ୍ୟବସ୍ଥା। 5 ଗୋଟି ବୃହତ୍ ପୋଲ ନିର୍ମାଣ ଶେଷ ହୋଇଥିବା ବେଳେ 14ଟି ପୋଲର ଅଗ୍ରଗତି ଜାରି ରହିଛି। ନୂତନ ଭାବେ 81 କିଲୋମିଟର ରାସ୍ତା କାମ ଶେଷ ହୋଇଥିବା ସହ 218 କିଲୋମିଟର ରାସ୍ତା ନିର୍ମାଣାଧୀନ ରହିଛି। କର୍ମଜୀବୀ ମା ଓ ଶିଶୁଙ୍କ ଯତ୍ନ ଓ ବିକାଶର ଦାୟିତ୍ୱ ନେଇଛି ମମତା ଘର, ଯାହା ସମଗ୍ର ଦେଶରେ ଅନନ୍ୟ। କେନ୍ଦୁଝର ଜିଲ୍ଲାରେ 1500ରୁ ଅଧିକ ମମତା ଘର ପ୍ରତିଷ୍ଠା ହେଇଛି, ଯେଉଁଠି ମାଆମାନେ ସେମାନଙ୍କ ଛୋଟ ଶିଶୁମାନଙ୍କୁ ନିର୍ବିଘ୍ନରେ ଛାଡ଼ି କାମକୁ ଯାଇପାରୁଛନ୍ତି। ମାଆର ସ୍ନେହ ଓ ମମତାର ସ୍ପର୍ଶ ଦେଇ ଏହି ମମତା ଘରମାନଙ୍କରେ ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଯତ୍ନ କରାଯାଉଅଛି। ଆଜି ମଧ୍ୟ ଲୋକାର୍ପିତ ହେଉଛି କେନ୍ଦୁଝର ସହରର ଐତିହାସିକ ହାଡ଼ବନ୍ଧ ପୋଖରୀ। ଏହି ପୋଖରୀରେ ମୁକ୍ତ ବ୍ୟାୟାମଶାଳା, ଯୋଗ, ଧ୍ୟାନ ପାଇଁ ବ୍ୟବସ୍ଥା ସହିତ ଶିଶୁ କ୍ରୀଡ଼ା ପ୍ରାଙ୍ଗଣ ରହିଛି। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ଆଜି ଲୋକାର୍ପିତ ହେଉଛି ଭୋଗ ମଣ୍ଡପ ଓ ଭଜନ ମଣ୍ଡପ। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରି ଆଜି ଲୋକାର୍ପିତ ହେଉଛି ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ। 5T ପ୍ରୟୋଗରେ ରାଜ୍ୟରେ ରୂପାନ୍ତରିତ ହୋଇଥିବା ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଏଣିକି ଜିଲ୍ଲାରେ ମିଳିବ କେନ୍ଦୁଝରବାସୀଙ୍କୁ। ଏଥିସହିତ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ 866 କୋଟି ଟଙ୍କାର ପ୍ରାୟ 100ଟି ପ୍ରକଳ୍ପର ଉଦ୍ଘାଟନ, 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 138ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 2730 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 23ଟି ଜନକଲ୍ୟାଣକାରୀ ପ୍ରକଳ୍ପର ଘୋଷଣା। ଏହିଭଳି ମୋଟ 4700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 259ଟି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଶୁଭାରମ୍ଭ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜିଲ୍ଲାର ଏହି ବିକାଶ ପର୍ବରେ ଆଜି ସାମିଲ ହୋଇଛନ୍ତି ମିଶନ ଶକ୍ତି ମାଆମାନେ। 14,372 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 1,60,000 ମାଆମାନଙ୍କୁ ଆଜି ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ଯୋଗାଇ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ବିକାଶ, ଭିତ୍ତିଭୂମି ଉନ୍ନୟନ, ସାମାଜିକ କଲ୍ୟାଣ ଆଉ ମହିଳା ସଶକ୍ତିକରଣ, ପ୍ରତ୍ୟେକ କ୍ଷେତ୍ରରେ ଆଜି ନୂଆ କୀର୍ତ୍ତିମାନ ସ୍ଥାପିତ ହେଇଛି। ଖୁସି ଆଜି କେନ୍ଦୁଝର ଜିଲ୍ଲାବାସୀ, ଖୁସି ଆଜି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।